ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ସେଇ ପୂଜା ଖବର, କିନ୍ତୁ ଏଇଟା ବଏଲ୍ ଯାତ୍ରାର ଖବର। ଆମର୍ ସର୍ବପୁରାତନ ଯେନ୍ଟାକି ପୂର୍ବେ ଜୟପୁର ଇଷ୍ଟେଟ୍ ରାଜା ରଜୁଡ଼ା ଅମଳରେ ବା ଇଂରେଜ ସରକାରର ଅମଳରେ ଜୟପୁର ଇଷ୍ଟେଟ୍ କୁହାଯାଉଥିଲା, ସେନେ ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ନଦୀ କୂଳନେ ପୂଜା ପାଉଛନ୍। ସେନେ ରାଜା ରଜୁଡ଼ା ଅମଳରୁ କାହିଁ କେନ୍ କାଳରୁ ବହୁତ ବଛର ଆଗରୁ ଇନେ ମା ସମଲେଇଙ୍କର ବଏଲ୍ ଯାତ୍ରା ଧୁମଧାମରେ ପାଳନ ହେଇ ଆସୁଛେ। ତ ବିଶେଷ ଆମେ ଆପଣ ସବେ ଜାଣିଥିବେ ଯେ କୋଲାବିରା ବଏଲ୍ ଯାତ୍ରା ତାର ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି। ଦେବୀ ପ୍ରତ୍ୟକ୍ଷ ବୋଲି କୁହାଯାଏସି। ଏବଂ ଯେନ୍ ବଏଲ୍ଟା ଯେନ୍ ଯାଏସନ୍, ଘରେ ଘରେ ପୂଜା ପାଏସନ୍, କେନେ ବଳି ଚଢ଼ା ଯାଏସି। ତ ସେ ମା ସମଲେଇଙ୍କର ଯେ ଜୀବନ୍ତ ରୂପଟା ମାନେ ଦେଖ୍ବାର୍ ଲାଗି ବହୁତ ଆକର୍ଷଣୀୟ ଏବଂ ଗୋଟେ ଦୀପ୍ତି, ମାନେ ଗୋଟେ ଶକ୍ତିର ଆଭାସ ଆଏସି। ଯେନ୍ମାନେ କି ନିଜର ଘରମାନକେ ଯେତେବେଲେ ବରୁଆ ବା ସମଲେଇ ଯାଏସନ୍, ସେତେବେଲେ ପୂଜା ପାଠ କରସନ୍। ଯେନ୍ମାନେ ସେମାନେ ମାନସିକ କରିଥିସନ୍, ସେ ମାନସିକ ପୂରଣ ଲାଗି ମା ସମଲେଇର ଯେନ୍ ବଏଲ୍ ରୂପରେ ଥିସନ୍, ତାଙ୍କୁ ସେମାନେ ଗୁହାରି କରସନ୍। ଆଉ ବିଭିନ୍ନ କଥା ଅଛି ଯେ ମା ସମଲେଇ ଠାନେ ଯେତେବେଲେ ବଏଲ୍ ଯାତ୍ରା ହେସି କୁଲାବେରାରେ, ମା ସମଲେଇ ଠାନେ ଯେନ୍ଟା ଗୁହାରି କଲେ ବି ସେଟା ମିଲ୍ସି। ଏଇଟା ହେଲେ ମା ଯେନ୍ଟାକି ପୂଜା ପାଉଛନ୍, ମା ସମଲେଇ କୁଲାବେରାର, ଯେନ୍ଟାକି ଜୟପୁର ଇଷ୍ଟେଟ୍ କୁହାଯାଉଛେ। ଇନେ ମା ସମଲେଇଙ୍କର ପୂଜା ପୁରା ଆଜି ଦଶମୀରେ ଯେନ୍ ଅନ୍ତିମ ଦିନରେ ପୂଜାର ବଏଲ୍ ଯାତ୍ରା ହେସି। ଏବଂ ବିଶେଷ ହେଲା ଯେ କୁଲାବେରାକେ ଯେନ୍ ବଏଲ୍ ଦେଖି ଯେନ୍ମାନେ ଯାଏସନ୍, ବିଶେଷ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କି ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରବାର୍ ଲାଗି କମ୍ ଲୋକର ଆଗ୍ରହ ରହେସି, କିନ୍ତୁ ଏ ରୁଚି ବିଶେଷ ଭାବରେ ରହେସି। ସେଟା ମା ସମଲେଇଙ୍କର ଯେନ୍ ବଏଲ୍ ଯାତ୍ରା ଯାଏସି, ଯେନ୍ ଘର ଘର ପୂଜା ପାଇସି, ସେଟା ବିଶେଷ ଆକର୍ଷଣ ରହେସି। ଦ୍ୱିତୀୟତଃ ମା ସମଲେଇର ପଛେ ପଛେ ଗୋଟେ ରଣଜିତା ବୋଲି ଗୋଟେ ଯାଏସନ୍, ଖଣ୍ଡା ଖେଲି ଖେଲି କରି ଯୁବକମାନେ ଯାଏସନ୍, ସେଟା ଗୋଟେ ବିଶେଷ ଆକର୍ଷଣ ରହେସି। କୁଲାବେରାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କୋଲାବିରା ବଏଲ୍ ଯାତ୍ରା ସେନର ପ୍ରତ୍ୟକ୍ଷ ଦେବୀ କୁହାଯାଏସି ମା ସମଲେଇଙ୍କୁ ଏବଂ ସେନର ଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏବଂ ସେନେ ବିଭିନ୍ନ ଜାଗାରୁ ଯିଏ ଯେନେ ବି ସେ ବଏଲ୍ ଦିନ ଯିଏ ଯେନେ ବି ଥିସନ୍, ସମସ୍ତେ କୁଲାବେରାରେ ଯେ ସହରମାନକେ ବା ଅନ୍ୟାନ୍ୟ ଜାଗାରେ ରହୁଛନ୍, ସମସ୍ତେ କୁଲାବେରାରେ ସେଦିନ ଠୋଲ୍ ହେସନ୍ ଏବଂ ବଏଲ୍ ଯାତ୍ରାକେ ଉପଭୋଗ କରବାର୍ ସାଙ୍ଗେ ସାଙ୍ଗେ ମା ସମଲେଇର ଆଶୀର୍ବାଦ ନେସନ୍। ତ ଆସୁନ୍ ଦେଖମା କୋଲାବିରା ବଏଲ୍।